ସାଲେପୁରକୁ ସାବତ ପୁଅ ଭାବୁଛନ୍ତି ସରକାର। ଏକଥା ଆମେ କହୁନାହୁଁ, ଏକଥା କହୁଛନ୍ତି ବିଜେଡିର ଆଗୁଆ ନେତା ପ୍ରଶାନ୍ତ ବେହେରା। ଜାଣିଶୁଣି ଏସ୍ଏସିରୁ ବାଦ୍ ଦେଇଛନ୍ତି ସରକାର। ଏସ୍ଏସି ତାଲିକାରୁ ବାଦ୍ ପଡ଼ିଥିବା ପ୍ରତିବାଦରେ ଆଜି 8 ଘଣ୍ଟିଆ ସାଲେପୁର ବନ୍ଦ ପାଳନ। ରାଜ୍ୟରେ 12ଟି ଏନ୍ଆଇସି ଘୋଷଣା ପରେ ସାଲେପୁର ବାଦ୍ ପଡ଼ିଲା ଘଟଣାକୁ ନେଇ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ସାଲେପୁରରେ ବନ୍ଦ ପାଳନ କରିଛି ବିଜେଡି। ବନ୍ଦର ପ୍ରଭାବରେ ଅନେକ ଦୋକାନ ବଜାର ସବୁ ବନ୍ଦ ପଡ଼ିଥିଲା। ଏମିତିକି ବିଭିନ୍ନ ସ୍ଥାନରେ ବିଜେଡି ପକ୍ଷରୁ ପିକେଟିଂ ମଧ୍ୟ କରାଯାଇଛି। ଅନ୍ୟପଟେ ପ୍ରତିବାଦରେ ବସିଛି କଳିଙ୍ଗ ସେନା। ସାଲେପୁରକୁ ମ୍ୟୁନିସିପାଲିଟି ଘୋଷଣା କରିବା ଦାବିରେ ଆଜି କଳିଙ୍ଗ ସେନା ପକ୍ଷରୁ ଗତକାଲି ପ୍ରତିବାଦ। କଟକ ଚାନ୍ଦବାଲି ମୁଖ୍ୟ ରାସ୍ତା ଉପରେ ମଧ୍ୟ ବିରୋଧ ପ୍ରଦର୍ଶନ କରିବା ସହ ରାସ୍ତାରୋକ କରାଯାଇଥିଲା। ସିଦ୍ଧେଶ୍ୱର ବଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।